ତ hello hey friends, good morning, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଦେଖନ୍ତୁ, ଏଇଠି ଆମର ଠାକୁର ପୂଜା ସରି ଏଇଠି ଆମର ଠାକୁର ସକାଳୁ ସକାଳୁ ଖୁଡ଼ି ଟିକେ ଅମୃତଭଣ୍ଡା ସନ୍ତୁଳା କରିଛନ୍ତି। ଏଇଠି ଛୁଇଁ ଆଳୁ ପୋଟଳ ବେସର ହେଇକି ଥୁଆ ହେଇଛି। ତ ଆଜି ଦେଖନ୍ତୁ, ପୁଣି ଆମର ଆସିଛି ତାଳ। ତ ଏଇଠି ଆମର ହେବ ତାଳ ପୁଣି। ସମସ୍ତଙ୍କୁ ଏତେ ବଢ଼ିଆ ଲାଗିଛି ତାଳ ପୋଡ଼ପିଠା। ତ ଏଇଠି ଆମର ତାଳ ପୋଡ଼ପିଠା ପାଇଁ ପ୍ରସ୍ତୁତ ଚାଲିଛି। ତ ଏଇଠି ଆମର ତାଳ ପୋଡ଼ପିଠା ମାନେ କୋରା ହେଉଛି। ଦେଖନ୍ତୁ, ଏଇଠି ରସ ବାହାର କରାହେଇକି ରଖାହେଇଛି, ଏଇଟା ବାହାରୁଛି। ତ ଏପଟେ ନଡ଼ିଆ କଟା ହେଉଛି, ଛୋଟ ଛୋଟ ହେଇକି ନଡ଼ିଆ କଟା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିର ତରକାରୀ ବନେଇଛି। ଯେହେତୁ ଆଜି ଏପଟ ସେପଟ କାମ ଚାଲିଥିଲା, ତ ମୁଁ ଆଜି ଭିଡ଼ିଓ ବନେଇନି ଠିକ୍ସେ। ତ ଆଜି ଆମର ଖରାବେଳେ ଲଞ୍ଚରେ ବନା ହେଇଛି ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ ମସଲା ଦିଆହେଇକି। ତ ଏଇଠି ଦେଖନ୍ତୁ, ମୁଁ ଦିଦିର ଟିକେ ଭାତ ବସେଇଛି, ଏଠି ଡାଲି ବସିଛି। ତ ଏଇଠି ଆମର ପୋଡ଼ପିଠା ପାଇଁ ପ୍ରସ୍ତୁତ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଆମର ପୁରା ଭଲସେ ରସ ବାହାରିଲା ପରେ ଏଇଠି ଆମର ତାଳ ରସଟାକୁ ମାନେ ତାକୁ ଆଉଟା ହେଉଛି। ତ ଦେଖନ୍ତୁ, ଆଉଟା ସରିଲା ପରେ ଏଇଠି ଟିକେ ଚିନି, ଟିକେ ଲୁଣ, ଟିକେ ଚିନି ନୁହଁ, ସ୍ୱାଦ ଅନୁସାରେ ଚିନି ଦିଆହେଇଛି ଆମ ଚାଉଳ ଗୁଣ୍ଡକୁ ଦେଖିକି। ତ ଅଳ୍ପ ଟିକେ ଲୁଣ ପଡ଼ିଲା। ଏଇଠି ଦେଖନ୍ତୁ, ଲୁଣ ଟିକେ ତା ଚିନିଟା ପଡ଼ିଛି ବୋଲି ପୁରା ପାଣି ଫାଟିଗଲାଣି। ତ ଏଇଠି ଆମର ଛୋଟ ଛୋଟ କଟା ହେଇଥିବା ନଡ଼ିଆ ପଡ଼ିଲା। ପ୍ରାୟତଃ 4-5ଟା ନଡ଼ିଆ ପୁରା ଛୋଟ ଛୋଟ ହେଇକି କଟା ହେଇଛି, କାରଣ ଯେତେ ନଡ଼ିଆ ପଡ଼ିବ ଆ ଦେହରେ, କଟା ନଡ଼ିଆ, ସେ ପାଟିକୁ ଖଣ୍ଡେ ଖଣ୍ଡେ ଗୋଟେ ବାଇଟ୍ରେ ନଡ଼ିଆ ଟିକେ ଟିକେ ଆସୁଥିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ଚାଉଳ ଗୁଣ୍ଡ କରିଛି। ଦେଖନ୍ତୁ, ସବୁ ଚାଉଳ ଗୁଣ୍ଡ କରିକି ରଖିଦେଇଛି, ଫିନିଶ୍ କରିଦେଇଛି। ତ ମୁଁ ଏଇଠି ତ ମା ଏଇଠି ପିଠା ଜନ୍ତିବା ପାଇଁ ରେଡ଼ି। ତ ଏଇଠି ଆମର ଚିନି ଗୋଳି ପାଣି ଦିଆହେଲା, ମାନେ ଅରୁଆ ଚାଉଳଟା ଯେଉଁ ଚୁନା ପଡ଼ିବ, ଗୋଳି ପାଣି ଦିଆହେଲେ ଫାଷ୍ଟ ଆଉ ବିଣ୍ଡା ଧରିବନି, ସେଥିପାଇଁ ଆମର ଗୋଳି ପାଣି ଟିକେ ଦିଆ ହେଇକି ମା ତାକୁ ପୁରା ଜୋରଦାର ଗୋଳଉଛନ୍ତି। ଦେଖନ୍ତୁ, ତ ଆ ଦେହରେ ଗୁଜୁରାତି ଗୁଣ୍ଡ ଦିଆହେଇଛି ଆଉ ଚିନି, ଅଳ୍ପ ଟିକେ ଲୁଣ। ତ ଏଠି ଦେଖନ୍ତୁ, ତାର ସ୍ମେଲ୍ ବଢ଼ିଆ ପୁରା ଆସିଲାଣି। ତ ଏଠି ମୀନା ମା ଚାଉଳ ଚୁନା ଆସି ପକେଇଲେ। ତ ସାନ ମା ଏଠି ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି, ପୁରା ଜୋରଦାରିଆ ଗୋଳିଆ ଚାଲିଛି ଆମର। ଦେଖନ୍ତୁ, ସାନ ମା ଗୋଳଉଛନ୍ତି। ତ ଏଠି ମା ଏଠି ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି। ଆମର ଆଉ ଟିକେ ଚାଉଳ ଚୁନା ତଥାପି ବଳି ପଡ଼ିଲା। ବହୁତ ସାରା ଚାଉଳ ଚୁନା ହେଇଯାଇଥିଲା। ଯେହେତୁ ଆମେ ଦେଖିଲୁ ରସ ବହୁତ ଅଛି, ସେଥିପାଇଁ ଆଜି ବହୁତ ଚାଉଳ ପକେଇ ଦେଇଥିଲୁ। ଦେଖିଲା ବେଳକୁ ହେଇପାରିଲାନି, ଆଉ ଟିକେ ଚାଉଳ ଚୁନା ଆମର ରହିଲା। ତ ଏଇଠି ଦେଖନ୍ତୁ, ଆମର ଜନ୍ତଣି ରେଡ଼ି ହେଇଗଲା। ତ ଏଇଠି ଘିଅ ବହୁତ ସାରା ମା ଘିଅ ପକେଇଛନ୍ତି। ଆଉ ଯେଉଁ ପାର୍ଟରେ ଘିଅ ପକେଇଥିଲେ, ମୁଁ ସେ ପାର୍ଟଟା ସ୍କିପ୍ କରିଦେଇଥିଲି। ତ ଏଇଠି ଆମର ଦେଖନ୍ତୁ, ଜନ୍ତଣି ହେଇଗଲା ରେଡ଼ି। ଏଇଠି ଆସିକି କଦଳୀ ପତ୍ର, ତ ଖଲି ପତ୍ର ଆଉ ପୋଡ଼ି ହେବା ପାଇଁ ସବୁ ଯେଉଁ କ'ଣ ତାକୁ କୁହନ୍ତି, ଗୋବରରେ ଯେଉଁ ଘଷି। ତ ଏଇଠି ଆମର ବସିଗଲା କଡ଼ା, ମାନେ ଛୋଟ ବଡ଼ କଡ଼ା ବସିଗଲା, ତା ଉପରେ ପାଉଁଶ ପଡ଼ିଗଲା। ତ ଆପଣମାନେ ତ ପୁରା ଭିଡ଼ିଓ ଦେଖିଥିଲେ, ମୁଁ ବନେଇଥିଲି ବଡ଼ ଭିଡ଼ିଓଟେ ପୁରା ଆମର ତାଳ ପୋଡ଼ ପିଠା କେମିତି ହେଇଥିଲା ସେଥରକ। ତ ଏଇଠି ଆମର କଦଳୀ ପତ୍ର ପଡ଼ିଲା। ତ କଡ଼ାରେ ଟିକେ ପାଉଁଶ ପକେଇଦେଲେ, ପାଉଁଶ ଉପରେ ପାଣି ପକେଇଦେଲେ, ପାଣି ଉପରେ କଦଳୀ ପତ୍ରକୁ ଟିକେ ଗରମ କରିଦେଇଥିଲେ। ତା ଫଳରେ ଗରମ କରିଦେଇଥିଲେ, କାରଣ ତା ଫଳରେ ସେଇଟାକୁ ମାନେ କଦଳୀ ପତ୍ରଟା ଫାଟିବନି ସେଥିପାଇଁ। ଦେଖନ୍ତୁ, ଏଠି ଆମର କଦଳୀ ପତ୍ର ଦିଆହେଇଗଲା। କଦଳୀ ପତ୍ରରେ ମା ଟିକେ ଘିଅ ମାରିଲେ। ଦେଖନ୍ତୁ, ଆମର ଘିଅ ତା ଦେହରେ ବହୁତ ପଡ଼ିଛି, କଦଳୀ ପତ୍ରରେ ଅଳ୍ପ, ସେଥିପାଇଁ ଘିଅ ପଡ଼ିଛି। ଦେଖନ୍ତୁ, ଘିଅ ପଡ଼ିଲେ ଆରାମସେ ଉଠିଯିବ ଆଉ ଟିକେ ଭଲ ଲାଗିବ। ତ ଏଠି ଯନ୍ତଣୀ ବି ରେଡ଼ି। ତ ଏଠି ଆମର ନଦା ହେବ ଏବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ତା ସ୍ମେଲଟା ପୁରା ବଢ଼ିଆ ଆସୁଛି। ଗୁଜୁରାତିକୁ ତାଳ ସଜ ପୁରା ବଢ଼ିଆ ବାସୁଛି। ତ ଏଇଠି ଦେଖନ୍ତୁ, ଆମର ତାଳ ବସିଛି। ଏଠି ମୁଁ ଟିକେ ସନ୍ଧ୍ୟାବେଳିଆ ଚା ସହିତ ଆଜି ଚୁଡ଼ା ଭଜା ଖାଇବାକୁ ଇଚ୍ଛା ହେଲା। ତ ଏଇଠି ମୁଁ କ'ଣ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତ ଚାହାରେ ଆପଣମାନେ ସମସ୍ତେ ଚୁଡ଼ା ଭଜାରେ ପିଆଜ ପକେଇକି ଖାଆନ୍ତି, କିନ୍ତୁ ମୋର ଟିକେ ରସୁଣ ପଡ଼ିଲେ ମୋତେ ଭଲ ଲାଗେ। ତ ଏଇଠି ମୁଁ ଟିକେ ରସୁଣ, ଗୋଟେ ପୁରା ଗୋଟେ ବୁଦା ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନେଇଛି, କିନ୍ତୁ ମୋ ଲଙ୍କା ଆଉ ଭୃସଙ୍ଗ ପତ୍ର ପଡ଼ିଗଲା। ତ ଏଇଠି ମୋର ବନିଗଲା ଚୁଡ଼ା ଭଜା। ତ ଦିଦି ଯେହେତୁ କାନ୍ଦିଲା, ମୁଁ ଟିକେ ଭଲସେ ଭିଡ଼ିଓ ଆଉ ବନେଇ ପାରିଲିନି, ଅଳ୍ପ ଅଳ୍ପ ବନେଇଦେଲି। ତ ଏଇଠି ମୋର ଚୁଡ଼ା ଭଜା ଚାହା କପ୍ ପୁରା ରେଡ଼ି। ତ ଖାଇଦେଇକି ଯିବୁ, ଆମର ତାଳ ପିଠା କଟା ହେବ। ତ ଏଇଠି ଦେଖନ୍ତୁ, ସାନ ମା ଏଇଠି ତାଳ ପୋଡ଼ ପିଠା କାଟୁଛନ୍ତି। କେତେ ବଡ଼ ପିଠାଟେ ହେଇଛି ଆମର ଆଜି ଦେଖନ୍ତୁ। ସେଥରକଠୁ ଟିକେ ବଡ଼ ପିଠା ହେଇଛି, ପୁରା ଭଲ ହେଇଛି। କିନ୍ତୁ ସେଥରକ ପୁରା ଭଲସେ ପୋଡ଼ିଥିଲା, ଏଥରକ ଟିକେ ଜାଳ କମ୍ ପାଇଁ ଆମର ଟିକେ ପୋଡ଼ିବା ମାନେ ଠିକ୍ଠାକ୍ ହେଇଛି, କିନ୍ତୁ ଟିକେ ପୋଡ଼ିବା ଦେଖନ୍ତୁ କେମିତି ମଝିରୁ ଫାଟି ଯାଇଛି।
ଏଇ ସେ ଖାଲି ଅପେକ୍ଷା କରିକି ରହିଥିଲା କେତେବେଳେ ତଳକୁ ଆସିବ।
ଟିକେ ଜାଳ ଥିଲେ ଭଲସେ ହେଇଯାଇଥାନ୍ତା, ମାନେ ତା ଉପରଟା ଟିକେ ପୋଡ଼ିଥାନ୍ତା।
ଯେମିତି ଫୋନଟା ଯାଇଛି, ମାମା କବାଟଟା ବନ୍ଦ କରିଦିଅ, ମାମା ଲାଇଟଟା ବନ୍ଦ କରିଦିଅ, ଚାଲ ଯିବା।
ତଳ ଠିକ୍ ପୋଡ଼ିଛି, ଉପରଟା ଟିକେ ପୋଡ଼ିଥାନ୍ତା। ତ ଏଠି ସାନ ମାଙ୍କର ହାପି ବର୍ଥଡେ। ଆମ ଝିଅ ଆସିକି କହୁଛି, ମା ବୋଉ, ହାପି ବାର୍ଥଡେ ଟୁ you.
ସେ ଜାଣିପାରୁନି କି ଏଇଟା ତାଳ ପୋଡ଼ପିଠା। ସେ ଭାବୁଛି ବୋଧେ କେକ୍ ସମସ୍ତେ ଯେଉଁ କାଟନ୍ତି, ଏଇଟା ସେଇ କେକ୍ ବୋଲି।
ତେଲ ଆଜି ବହୁତ ହେଇଯାଇଛି ଆଜି।
ସାନମା କେକ୍ କାଟୁଛନ୍ତି। ତ ଏଇଠି ଆମର ତାଳ ପୋଡ଼ ପିଠା କଟା ହେଉଛି। ସାନମା ଏଇଠି କହୁଛନ୍ତି, ଏଇଭଳିଆ ଟିକେ ଯଦି ଚାରିଆଡ଼େ ପୋଡ଼ିଥାନ୍ତା ତାହେଲେ ହେଇଥାନ୍ତା। ତ ଜାଳ ହେଲାନି ବୋଲି ହେଲାନି। ତ ଟିକେ ଅଫସୋସ ରହିଗଲା, କିନ୍ତୁ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ।
ମା ଆଜି ଭାତ ପାଇଁ ବି ଜାଳ ମନା କରିଦେଇକି
ଦେଖିକି ତ ଆପଣମାନେ ଜାଣିପାରୁଥିବେ କେମିତି ଲାଗିବ ଟେଷ୍ଟ।
ବାହାରକୁ ପଳେଇ ଆସିଥିଲା।
ଦେଖନ୍ତୁ। ପିଠା କଟା ହବ, ଏବେ ସବୁ ବଣ୍ଟା ହବ। ତ ସାନମା ପୁରା ଲାଗି ପଡ଼ିଛନ୍ତି, ଏବେ ଅଧଘଣ୍ଟେ ଭଳିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ପିସ୍ ପିସ୍ ସବୁ କଟା ହେଉଛି। ଦେଖନ୍ତୁ, କେତେ ସାରା ନଡ଼ିଆ ଦେଖାଯାଉଛି, ପୁରା ବହୁତ ସାରା ନଡ଼ିଆ ପଡ଼ିଛି ଆଜି।
ପାପାଲିକୁ ଏଇଟା ଦେଇଦିଅନ୍ତୁ, ସେ ଖାଆନ୍ତୁ।
ଦେଖନ୍ତୁ, ତ ପିସ୍ ପିସ୍ ହେଇକି ସବୁ କଟା ହେଇକି ସାଇଜ୍ ହେଇକି ରହିବ। ତାପରେ ପୁଣି ତାକୁ ସେ ବଡ଼ ବଡ଼ ପିସ୍
କଣ ଗୋଟେ କହୁଛି, ସିଂହ ବାଜେ।
ବହୁତ କାମ। ତ ଆପଣମାନେ ଜରୁର ଟ୍ରାଏ କରନ୍ତୁ ଏମିତି ତାଳ ପୋଡ଼ ପିଠା। ଆମର ତ ଏଇଠି ଦୁଇଥର ତାଳ ପୋଡ଼ ପିଠା ହେଇଗଲାଣି। ଆମେ ବହୁତ ଏନ୍ଜୟ କରୁଛୁ ଖାଇବା ପାଇଁ। ତ କୁନୁର ତାଳ ପୋଡ଼ ପିଠା ପ୍ରିୟ, କିନ୍ତୁ ଅନଫର୍ଚୁନେଟଲି ଆମର ଦୁଇଥର ଯାକ ତାଳ ପୋଡ଼ ପିଠାରେ କୁନୁ ଆଭେଲେବଲ୍ ନାହିଁ। ତ ଏଇଟା ଆମର କଟା ପିସ୍ ପିସ୍ ହେଇକି କଟା ହେଇଗଲା। ତ ଏଇଠି ଦେଖନ୍ତୁ, କଟା ହେଲା ଭିତରେ ଆମର ଆଜି ରାତିର ଡିନରରେ ହେବ ସନ୍ତୁଳା। ତ ଏଇଠି ଆମର ସବୁ ମସଲା ମସଲି ପଡ଼ିକି, ସୋୟାବିନ୍ ଟିକେ ପଡ଼ିକି ସନ୍ତୁଳା ହେବ। ତ ଏଇଠି ମା ବାପାଙ୍କ ପାଇଁ କରୁଛନ୍ତି ସିଝା ତରକାରୀ। ତ ଏଇଠି ଆମର 1.5 କେଜି ଭଳିଆ ଅଟା ଦଳା ହେଇକି ରଖାହେଇଛି। ତ ଏଇଠି ରୁଟି ତରକାରୀ ମା କରିବେ ବୋଲି ରୁଟି ଗୁଳା କରିକି ରଖିଛନ୍ତି। ତ ଏଇଠି ଆମର ସନ୍ତୁଳା ହେବ ବୋଲି ରେଡ଼ି ହେଇଛି, ସବୁ ଜିନିଷ ପତ୍ର ରଖାହେଇଛି। ଏଇଠି ମା ବସିକି, ମା ଆଉ ମମି କ'ଣ କଥା ହେଉଛନ୍ତି। ମା ପୁରା ଟେନସନ୍ ମୁଡ଼ରେ ଆଜି ଅଛନ୍ତି। ତ ଏଇଠି ଦେଖନ୍ତୁ, ଆମର ସବୁ ପିଠା ଗିନା କଂସାରେ ବଣ୍ଟା ହେଇକି ଦିଆହେଇଗଲା। ସମସ୍ତଙ୍କ ଘରକୁ ସାନମା ବାଣ୍ଟି କୁଣ୍ଟିକି ଦେଇଦେଲେ। ବାଣ୍ଟି କୁଣ୍ଟିକି ନଦେଲେ ହୁଏ ନା। ତ ଆମର ଆକ୍ଚୁଆଲି ଆପଣମାନେ ସମସ୍ତେ ଭିଡ଼ିଓ ଦେଖି ଭାବୁଥିଲେ କ'ଣ ପାଇଁ ୟାଙ୍କର ବଣ୍ଟା ବଣ୍ଟି ହେଉଛି। ଯେହେତୁ ଏତେ ବଡ଼ ଫ୍ୟାମିଲି, ତ କିଏ ଝୋଳ କାହାର ଦରକାର, କାହାର ଆଳୁ ଦରକାର, କାହାର ପାଣି ଦରକାର, ତ କାହାର ଇଏ କ'ଣ ଦରକାର। ତ ଜଣେ ଯିଏ ବାଣ୍ଟି ଦେଲେ ସମସ୍ତେ ଜାଣିଛନ୍ତି କି ତାଙ୍କର ଆଳୁ ଖାଆନ୍ତିନି, ତ ସିଏ ଆଳୁ ଖାଆନ୍ତି। ତ ଏମିତି ମିଶି ଖୁସି ଦେଇ ହୁଏ, ଭଲସେ ଦେଇ ହୁଏ। ତ ଦେଖନ୍ତୁ, ଏଇଠି ଆମର କେମିତି ରୁଟି ଫୁଲା ହେଉଛି।
ଦାଢିଟା ରଖିଛ ଯୋଉ କେବେ କାଟିବ କୁହ? ପିଙ୍କୁ ଆସିଲେଣି ଗୁରୁବାରରୁ, କହୁଛନ୍ତି ଆଜି ଗୁରୁବାର, କାଲି ଜନ୍ମବାର, ତାପରେ କୁହ।
ଗୁରୁବାର କଟା ହବନି।
ଗୁରୁବାର କଟା।
ଶୁକ୍ରବାର ହେଲା ଜନ୍ମବାର, କଟା ହବନି। ଏ ତ କଟା ହୁଏ ନା। ଶନିବାରଟା ଖରାବାର, କଟା ହବନି। ରବିବାରଟା ମଟନ ଖିଆ ବାର, ସେଦିନ ସେଲୁନ ଯିବାକୁ ଇଚ୍ଛା ହବନି। ସୋମବାର ଗୋଟେ କାଟିବି ନା, ବାବାଙ୍କ ବନ୍ଧୁ କାଟିବାନି।
ମଙ୍ଗଳବାର।
କଟା ହୁଏ ନା। ଆଉ ବୁଧବାରଟା ସେଇଭଳିଆ ଆଇଁଷ ବାର, କଟା ହୁଏ। ଚାଲିଲା ସେଇଭଳିଆ ରହିଲା।
ଲାଷ୍ଟକୁ 21, ଲାଷ୍ଟକୁ 21 ଦିନ ଚାଲିଛି ଆମର ଛୁଆ ବେଲେ।
ଲାଷ୍ଟକୁ ଯିଏ ପଚାରିବ, କହିବି ନା ଆମ ଦାଦାଙ୍କର ଗୋଟେ ପୁଅଟେ ହେଇଛି, କି ବାବାଙ୍କର ପୁଅଟେ ହେଇଛି।
କଣ କଣ?
ତ ଏଇଠି ଦେଖନ୍ତୁ, ସନ୍ତୁଳା ପାଇଁ ସୋୟାବିନ୍ ଭେଦା ହେଇଯାଇଛି, ପିଆଜ କଟା ହେଇଯାଇଛି, ପରିବା ବି ଧୁଆ ଧୁଇ ହେଇକି ରହିଯାଇଛି। ମା ଏଠି କଡ଼ାରେ ତେଲ ପକାଇଛନ୍ତି, ଦୁଇଟା ଲଙ୍କା ପକାଇଛନ୍ତି। ଛୁଆମାନେ ଯେହେତୁ ଆମର ଖାଇପାରୁନାହାନ୍ତି, ସେଥିପାଇଁ ଦୁଇଟା ଲଙ୍କା ପଡ଼ିଛି। ସୋରିଷ ତେଲ ପଡ଼ିଛି। ତେଲ ଫୁଟଣ ମା ପକାଇଲେ। କେମିତି ଖାଲି ଛୁଙ୍କ ହେଉଛି ସନ୍ତୁଳାଟା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟା ବନେଇଲି। ତ ଏଇଠି ଆମର ପିଆଜ ପଡ଼ିଗଲା, ଦେଖନ୍ତୁ। ତ ଯେହେତୁ ସୋୟାବିନ୍ ଭଜା ହେଇନଥିଲା, ଖାଲି ଭେଦା ହେଇକି ରଖା ହେଇଥିଲା, ମା ପିଆଜ ସହିତ ପକାଇଦେଲେ। ପିଆଜ ବି ଭାଜି ହେବ ଆଉ ସୋୟାବିନ୍ ବି ଭାଜି ହେବ। ମାନେ କମ୍ ସମୟରେ ଆମର ସବୁ ଜିନିଷ ସମସ୍ତେ କରିବା ପାଇଁ ଟ୍ରାଏ କରନ୍ତି। ତ ଯେହେତୁ ଏତେ ଜିନିଷ ହୁଏ, ତ ଏଇଠି ଆମର ସୋୟାବିନ୍ ଭାଜି ହେବ, ପିଆଜ ବି ଭାଜି ହେବ, ଦେଖନ୍ତୁ। ତ ଏଠି ସୋୟାବିନ୍ ଭଜା ଚାଲିଛି। ସୋୟାବିନ୍ ଟିକେ ହେଇଗଲା ପରେ ତ ମୁଁ ଏଇଠି ସୋୟାବିନ୍ରୁ ଗୋଟେ ଚୁଟି ବାହାର କଲି, ଛୋଟ ଚୁଟିଟେ। ତ ଏଇଠି ସୋୟାବିନ୍ ବି ଟିକେ ଭାଜି ହେଇଗଲା। ତ ଏବେ ଆମର ପରିବା ପଡ଼ିଗଲା। ଦେଖନ୍ତୁ, ସବୁ ପରିବା ସନ୍ତୁଳା ଚାଲିଛି। ତ ଏଇଠି ସବୁ ପରିବା ମା ପକାଇଦେଲେ, ତା ଦେହରେ ହଳଦୀ, ଲୁଣ ସବୁ ପକାଇ ଦେଇକି ଏଇଟାକୁ ଘୋଡ଼େଇ ଦେଲେ। ତ ଏଠି ଲୁଣ ପଡ଼ିଲା, ତ ଏଠି ହଳଦୀ ପଡ଼ିଲା। ତ ଏବେ ଏଇଟା ଘୋଡ଼ା ହେଇଯିବ। ତାପରେ ଧୀରେ ଧୀରେ ଏଇଟା ସିଝିବ। ତାପରେ ଟମାଟୋ ପଡ଼ିବ, ଟିକେ କରି ପାଉଡ଼ର ପଡ଼ିବ, ତାପରେ ହେଇଯିବ ଆମର କମ୍ପ୍ଲିଟ୍।
କିଛି ହବନି ସନ୍ତୁଳାରେ ଟମାଟୋ ପଛରେ। ଟମାଟୋ ତା ଭିତରେ କୁଆଡ଼େ